ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପାଚିଲା ଆମ୍ବ ତରକାରୀ କରିବୁ। ଏଇଟା ଦେଖନ୍ତୁ ଆମ୍ବ। ବର୍ତ୍ତମାନ ଆମ୍ବକୁ ଆମେ ଧୋଇ ନେବା। ଏମିତି ସବୁ ଆମ୍ବକୁ ଏମିତି ଧୋଇ ନେବା। ଏମିତି ଛଡ଼େଇ ନେବୁ ଉପର ଚୋପା ଅଂଶକୁ। ଦେଖନ୍ତୁ, ଏମିତି ଛଡ଼େଇ ନେଇଛୁ। ଦେଖନ୍ତୁ, ସବୁ ଆମ୍ବକୁ ଆମେ ଏମିତି ଛଡ଼େଇ ନେବୁ, ତାପରେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଦେଖନ୍ତୁ, ଆମେ ଏମିତି ସବୁ ଛଡ଼େଇ ନେଇଛୁ ଆମ୍ବକୁ ଏମିତି ସବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ତରକାରୀ କରିବୁ। କରେଇ ବସେଇ ନେଉଛୁ। କରେଇ ଆମର ଗରମ ହେଇଯାଇଛି, ଆମେ ତେଲ ଢାଳୁଛୁ। ଅଳ୍ପ ତେଲ ଦେଇଛୁ, ଦେଖନ୍ତୁ। ବର୍ତ୍ତମାନ ଆମେ ପିଆଜ କାଟି ନେଇଥିଲୁ, ଏମିତି ଦେଖନ୍ତୁ ଦେଇ ଦେଇଛୁ। ଚେନା ଚେନା ମେସା କନା। ପିଆଜ ଆମର ଭାଜି ହେଇଯାଇଛି। ଏଟା ଜିରା ଆଉ ଲଙ୍କା ପେଷ୍ଟ ବନେଇଛୁ। ଆମେ ଆମ୍ବକୁ ଏମିତି ଛଡ଼େଇ ନେଇଥିଲୁ, ବର୍ତ୍ତମାନ ଦେଉଛୁ ଡାଇରେକ୍ଟ। ଅଳ୍ପ ହଳଦୀ ଆଡ଼୍ କରୁଛୁ, ଦେଖନ୍ତୁ। ବର୍ତ୍ତମାନ ପାଣି ଦେଉଛୁ। ଲୁଣ ଆଡ଼୍ କରିଦେଉଛୁ। କିଛି ମିନିଟ୍ ଫୁଟିବା ପାଇଁ ଦେବା। ଆମେ ଢାଙ୍କୁଣୀ ଦେଇଦେଉଛୁ। ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା ହେଇଯାଇଛି ନା? ଆମେ ବର୍ତ୍ତମାନ ଓହ୍ଲେଇ ନେଉଛୁ, ହେଇଯାଇଛି।
ଅଣ୍ଡା ଉତୁ।